ନମସ୍କାର। ଆଜିର ଭିଡ଼ିଓ ହେଉଛି ଓଡ଼ିଶାର ଚର୍ଚ୍ଚିତ ମହିଳାଙ୍କ ଉପରେ, ଆଉ ଆମେ କିଛି କ୍ୱେଶ୍ଚିନ୍ସ MCQ ଫର୍ମାଟ୍ରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। କ୍ୱେଶ୍ଚିନ୍ କ'ଣ ଅଛି? President Droupadi Murmu belong to which of the following tribe of India? ଆପଣ ଜାଣିଛନ୍ତି, ଭାରତର ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଆସୁଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାରୁ ଆସୁଛନ୍ତି। ପ୍ରଶ୍ନ ପଚାରିଛି, ସେ କେଉଁ ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି? ଆର ସଠିକ୍ ଉତ୍ତର ହେଉଛି ସାନ୍ଥାଳ। ସାନ୍ଥାଳ କମ୍ୟୁନିଟିରୁ ଫ୍ରେଣ୍ଡସ୍ ଆସୁଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। In which year did Nandini Satpathy became the Chief Minister of Odisha for the first time? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ ଆଉ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ଥର ପାଇଁ ଯେଉଁ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି 1972ରେ। 1972ରୁ ସେ 1973 ପର୍ଯ୍ୟନ୍ତ 262 ଦିନ ମୁଖ୍ୟମନ୍ତ୍ରୀ ରହିଥିଲେ। Dutee Chand is associated with which sports? Dutee Chand କ'ଣ ଖେଳନ୍ତି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ରହିଛି। ଦୁତି ଚାନ୍ଦ ଜଣେ ସ୍ପ୍ରିଣ୍ଟର, ଜଣେ ଦୌଡ଼ାଳି। ଦୁତି ଚାନ୍ଦ ଯିଏକି ଜଣେ ଇଣ୍ଡିଆନ୍ ପ୍ରଫେସନାଲ ସ୍ପ୍ରିଣ୍ଟର ଆଉ ଫର୍ମର ନ୍ୟାସନାଲ ଚାମ୍ପିୟନ ମଧ୍ୟ 100 ମିଟର ଯଦି ଆପଣ ଇଭେଣ୍ଟ ଦେଖନ୍ତି, ଠିକ ଅଛି। ଆଣ୍ଡ ଇଏ ରିଓ ଅଲମ୍ପିକ୍ ଗେମ୍ରେ ମଧ୍ୟ ପାର୍ଟିସିପେଟ୍ କରିସାରିଛନ୍ତି 2016ରେ। ତା ସହିତ 100 ମିଟର ଇଭେଣ୍ଟ, ଯେଉଁଟାକି ଗ୍ଲୋବାଲ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ ଥିଲା, ଏଥିରେ ମଧ୍ୟ ସେ ପ୍ରଥମ ଭାରତୀୟ ସ୍ପ୍ରିଣ୍ଟର ଥିଲେ। ବହୁତ ସାରା ପଦକ, ବହୁତ ସାରା ସମ୍ମାନରେ ସମ୍ମାନିତ ଦୁତି ଚାନ୍ଦ ଓଡ଼ିଶାରୁ ଫ୍ରେଣ୍ଡ ସେ ଆସୁଛନ୍ତି। Next, Tulsi Munda is famous for her work in which field? କେଉଁ ଫିଲ୍ଡରୁ ଆସୁଛନ୍ତି ତୁଳସୀ ମୁଣ୍ଡା? ଯଦି ଆପଣମାନେ ତୁଳସୀ ମୁଣ୍ଡା କଥା ଦେଖିବେ, ଯିଏକି ଟ୍ରାଇବାଲ ଚିଲଡ୍ରେନ୍ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଫ୍ରେଣ୍ଡସ୍ ଲଢ଼ିଛନ୍ତି। ତୁଳସୀ ମୁଣ୍ଡା ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଓଡ଼ିଶାରୁ ଫ୍ରେଣ୍ଡସ୍ ଆସୁଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସେ ସମ୍ମାନିତ ଭାରତ ସରକାରଙ୍କ ଜରିଆରେ। ଓଡ଼ିଶାରେ ଆଦିବାସୀ ଲୋକମାନଙ୍କ ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ, ସେମାନଙ୍କର ଜୀବନ ଧାରଣ କ୍ଷମତା ତଥା ସମାଜରେ ସେମାନେ କିପରି ଆଗକୁ ବଢ଼ିବେ, ଏଥିପାଇଁ ଫ୍ରେଣ୍ଡ ସେ ଲଢ଼ିଛନ୍ତି, ଶିକ୍ଷାର ପ୍ରଚାର ପ୍ରସାର କରିଛନ୍ତି। Surama Padhi is currently serving as the Speaker of which legislative assembly? Surama Padhi is an MLA from which constituency? ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ଯିଏକି ଓଡ଼ିଶା ବିଧାନସଭାର ବର୍ତ୍ତମାନ ବାଚସ୍ପତି, ମହିଳା ବାଚସ୍ପତି। ଆଉ ସେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ MLA, Member of Legislative Assembly ଅଛନ୍ତି। ପ୍ରତିଭା ରୟ, ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପ୍ରତିଭା ରୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଲେ? ପ୍ରତିଭା ରୟ 2011 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ। ଆଉ ଜ୍ଞାନପୀଠ ପୁରସ୍କାର ହେଉଛି ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ। ସରଳା ଦେବୀ ପ୍ରଥମ ମହିଳା ସ୍ପିକର ଆମ କେଉଁ ରାଜ୍ୟର ଲେଜିସ୍ଲେଟିଭ ଆସେମ୍ବଲି? ଯଦି ଦେଖିବେ, ଓଡ଼ିଶାର ପ୍ରଥମ ମହିଳା ଯିଏ ବାଚସ୍ପତି, ସେ ହେଉଛନ୍ତି ସରଳା ଦେବୀ। ଦ୍ୱିତୀୟ ହେଉଛନ୍ତି ପ୍ରମିଳା ମଲ୍ଲିକ। ତୃତୀୟ ହେଉଛନ୍ତି ଶ୍ରୀମତୀ ବର୍ତ୍ତମାନ ଟାଇମରେ ଯିଏ ଅଛନ୍ତି ସୁରମା ପାଢ଼ୀ। ଶୈଳବାଳା ଦାସ, ତାଙ୍କ ନାଁରେ ଫ୍ରେଣ୍ଡସ୍ ଓଡ଼ିଶାର ପ୍ରଥମ ମହିଳା କଲେଜ ସ୍ଥାପିତ ହୋଇଛି। କଟକରେ ଆପଣମାନେ ଶୈଳବାଳା କଲେଜ ଦେଖିବାକୁ ପାଇବେ। ସେ କେଉଁ ଫିଲ୍ଡରୁ ଆସୁଛନ୍ତି? ସେ women education and social work ଫିଲ୍ଡରୁ ଫ୍ରେଣ୍ଡସ୍ ଆସୁଛନ୍ତି। ରମା ଦେବୀ ଚୌଧୁରୀ, ମା ବୋଲି ତାଙ୍କୁ କୁହାଯାଏ, ଯିଏକି ଜମନାଲାଲ ବଜାଜ ଆୱାର୍ଡ ପାଇଛନ୍ତି ତାଙ୍କର କେଉଁ ଅବଦାନ ପାଇଁ? ଯଦି ଫ୍ରେଣ୍ଡସ୍ ମୁଁ ରମାଦେବୀ ଚୌଧୁରୀଙ୍କ କଥା କହିବି, ସେ ସୋସିଆଲ ୱାର୍କ ପାଇଁ, ତାଙ୍କର ସାମାଜିକ କାର୍ଯ୍ୟ। ସେ ଜଣେ ଫ୍ରିଡମ୍ ଫାଇଟର ଥିଲେ, ଜଣେ ସୋସିଆଲ ରିଫର୍ମର ମଧ୍ୟ ଫ୍ରେଣ୍ଡସ୍ ରହିଛନ୍ତି। ତାଙ୍କୁ ମା ବୋଲି କୁହାଯାଏ ଓଡ଼ିଶାର ଲୋକମାନଙ୍କ ପାଇଁ। ଆଙ୍କ ନାଁରେ ଫ୍ରେଣ୍ଡସ୍ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରହିଛି, ଯାହାର ନାଁ ହେଉଛି ରମାଦେବୀ ୱିମେନ୍ ୟୁନିଭର୍ସିଟି, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। କମଳା ପୂଜାରୀ, ସେ କେଉଁ ଫିଲ୍ଡରୁ ଆସୁଛନ୍ତି? ଯଦି ମୁଁ କମଳା ପୂଜାରୀଙ୍କ କଥା କହିବି, କମଳା ପୂଜାରୀ ଆଉ ନାହାନ୍ତି। ଅର୍ଗାନିକ ଫାର୍ମିଂ ଆଉ ସିଡ୍ କନଜରଭେସନ ଏ ଫିଲ୍ଡରେ ତାଙ୍କର ଫ୍ରେଣ୍ଡସ୍ ଅବଦାନ ବହୁତ ହି ଅଧିକ ରହିଥିଲା। ଇଏ ହେଉଛନ୍ତି ଫ୍ରେଣ୍ଡସ୍ କିଏ ନା କମଳା ପୂଜାରୀ। କମଳା ପୂଜାରୀ ଜଣେ ଇଣ୍ଡିଆନ୍ ଟ୍ରାଇବାଲ ଫାର୍ମର, କୋରାପୁଟରୁ ଫ୍ରେଣ୍ଡସ୍ ଆସୁଛନ୍ତି, ଯିଏକି ଅର୍ଗାନିକ ଫାର୍ମିଂକୁ ପ୍ରମୋଟ କରିଛନ୍ତି। କଳା ଜିରା ରାଇସ୍କୁ ଫ୍ରେଣ୍ଡସ୍ ସିଏ ପ୍ରମୋଟ କରିଛନ୍ତି। Doctor Shruti Mohapatra is renowned for work in which field? ଯଦି ଡକ୍ଟର ଶ୍ରୁତି ମହାପାତ୍ରଙ୍କ କଥା କହିବି, ସେ ଡିସାବିଲିଟି ରାଇଟ୍ସ ଆଣ୍ଡ ଇନକ୍ଲୁଜନ ପାଇଁ ଫ୍ରେଣ୍ଡ କାମ କରିଛନ୍ତି। ତାଙ୍କର ଫ୍ରେଣ୍ଡସ୍ ଆକ୍ସିଡେଣ୍ଟ ପୂର୍ବରୁ ସେ IAS ବି ପାଇଥିଲେ, ଜଣେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଅଫିସର ମଧ୍ୟ ଫ୍ରେଣ୍ଡସ୍ ରହିଛନ୍ତି। ଇଏ ହେଉଛନ୍ତି doctor Shruti Mohapatra, founder and chief executive କାହାର ନା ସ୍ୱାଭିମାନର।
Anuradha Biswal is associated with which sport? Anuradha ବିଶ୍ୱାଳଙ୍କ କଥା ଯଦି ଜଣେଇବି, ସେ ଜଣେ ଆଥଲେଟିକ୍। ଅନୁରାଧା ବିଶ୍ୱାଳ ଯିଏକି ଜଣେ ଇଣ୍ଡିଆନ୍ ଫାର୍ମର, ଇଏ ମଧ୍ୟ ଫ୍ରେଣ୍ଡ ଜଣେ ଦୌଡ଼ାଳି, ଜଣେ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍। ଓଡ଼ିଶାରୁ ଫ୍ରେଣ୍ଡସ୍ 100 ମିଟର ହଡଲକୁ ଫ୍ରେଣ୍ଡସ୍ ଇଏ ଦୌଡ଼ିଥାନ୍ତି, ଯେଉଁ ବାଧା ଦୌଡ଼ ରହିଥାଏ। Malati Choudhury was a prominent figure in which movement? ଯଦି ମୁଁ ମାଳତୀ ଚୌଧୁରୀଙ୍କ କଥା କହିବି, ସେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସହିତ ଫ୍ରେଣ୍ଡସ୍ ଆସୋସିଏଟେଡ୍। ଓକେ, ମାଳତୀ ଦେବୀ ଚୌଧୁରୀ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ରେ ଫ୍ରେଣ୍ଡସ୍ ସେ ଲଢ଼ିଛନ୍ତି। ଗାନ୍ଧିଜୀଙ୍କର ଯଥା ଡୁ ଅର୍ ଡାଏ, କର ମର ର ଡାକରା ଫ୍ରେଣ୍ଡ ଦିଆଯାଇଥିଲା। ସେ ମଧ୍ୟ ଆରେଷ୍ଟ ହେଇଥିଲେ, 3 ବର୍ଷ ଜେଲରେ ରହିଥିଲେ। ଆଙ୍କ ଭିତରୁ କିଏ Nightingale Award, National Florence Nightingale Award ରାଷ୍ଟ୍ରପତିଙ୍କ ଠାରୁ ପାଇଛନ୍ତି? ଇଏ ହେଉଛନ୍ତି ସଂଯୁକ୍ତା ସେଠୀ। ସଂଯୁକ୍ତା ସେଠୀ ନ୍ୟୁଜ୍ରେ ଫ୍ରେଣ୍ଡସ୍ ରହିଥିଲେ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇଛନ୍ତି। ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଜଣେ ନର୍ସିଂ ଅଫିସର ରୂପେ ସେ କାର୍ଯ୍ୟରତ। Who is the Minister of Women and Child Development, Mission Shakti and Tourism in Odisha? ଓଡ଼ିଶାର ଇଏ ଉପମୁଖ୍ୟମନ୍ତ୍ରୀ ମଧ୍ୟ, ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଇଏ ହେଉଛନ୍ତି ପ୍ରଭାତୀ ପରିଡ଼ା। ଇଏ ହେଉଛନ୍ତି friend Prabhati Parida, first women deputy chief minister of Odisha with ଯେଉଁ ଆପଣଙ୍କୁ ଜଣେଇଲି କି ତାଙ୍କ ପାଖରେ କେଉଁ ମନ୍ତ୍ରାଳୟ ରହିଛି ଆଣ୍ଡ ନିମାପଡ଼ା ଆସେମ୍ବଲିରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। Which prestigious award did Pratibha Satpathy receive in 2025 for her contribution to literature and education? Literature and education ରେ 2025ରେ ପ୍ରତିଭା ଶତପଥୀଙ୍କୁ ଆ ଭିତରୁ କେଉଁ ସମ୍ମାନରେ ସମ୍ମାନିତ କରାଯାଉଅଛି? ଆର ସଠିକ ଉତ୍ତର ହେଉଛି ଫ୍ରେଣ୍ଡ ପଦ୍ମଶ୍ରୀ ସମ୍ମାନ। ଓକେ, ଏଥର ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ ବୋଲି ଘୋଷଣା କରାଗଲା, ଯେଉଁଥିରେ ମ୍ୟାଡାମ ପ୍ରତିଭା ଶତପଥୀ ମଧ୍ୟ ଅଛନ୍ତି। ଲିଟରେଚର ଆଣ୍ଡ ଏଡୁକେସନ ଫିଲ୍ଡରୁ ସେ ଆସୁଛନ୍ତି। କ୍ୱେଶ୍ଚିନ୍ କ'ଣ ପଚାରିଲା ଆପଣଙ୍କର? What title, okay, Raimati Ghirua commonly known? ଯଦି ଫ୍ରେଣ୍ଡସ୍ ଆଙ୍କୁ ମୁଁ କହିବି, ଇଏ କୋରାପୁଟରୁ ଫ୍ରେଣ୍ଡସ୍ ଆସୁଛନ୍ତି ଆଉ ଆଙ୍କୁ ନା କୁଇନ୍ ଅଫ୍ ମିଲେଟ୍ କୁହାଯାଏ। ଠିକ ଅଛି, ଆଙ୍କୁ କୁଇନ୍ ଅଫ୍ ମିଲେଟ୍ କୁହାଯାଏ। ଜଣେ ଟ୍ରାଇବାଲ ଫାର୍ମର, ଇଏ କୋରାପୁଟ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଆସୁଛନ୍ତି। ତାଙ୍କର ଇନୋଭେଟିଭ ଏଗ୍ରିକଲଚରାଲ ଟେକ୍ନିକ୍ ପାଇଁ ଫ୍ରେଣ୍ଡସ୍ ଇଏ ଫେମସ୍। ଓକେ, ଯିଏକି ସି ସ୍ପାର୍କ୍ସ 2025 ବେଙ୍ଗାଲୁରୁ ମାର୍ଚ୍ଚ 21ରେ ମଧ୍ୟ ଫ୍ରେଣ୍ଡ ଆଡ୍ରେସ୍ କରିଛନ୍ତି ତାଙ୍କର ମିଲେଟ୍ କଲ୍ଟିଭେସନ୍ ଆଉ ରୁରାଲ ୱିମେନ୍ ମାନଙ୍କର ଏମ୍ପାୱାରିଂ ପାଇଁ। ଶାନ୍ତିଲତା ବାରିକ ଆଉ ନାହାନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ କେଉଁ ଫିଲ୍ଡରେ ରହିଥିଲା? ମ୍ୟୁଜିକ୍। ଓଡ଼ିଶାର ଘରେ ଘରେ ପରିଚିତ ଶାନ୍ତିଲତା ବାରିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସାରା ଭଜନ ଫ୍ରେଣ୍ଡ ଗାଇଛନ୍ତି ଶାନ୍ତିଲତା ବାରିକ। କ୍ୱେଶ୍ଚିନ୍ କ'ଣ ପଚାରୁଛି? Who is the first Muslim women MLA from Odisha? ପ୍ରଥମ ମୁସଲିମ ମହିଳା ବିଧାୟିକା କିଏ? ସୋ ଫ୍ରେଣ୍ଡସ୍, ଇଏ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଏମଏଲଏ ଅଛନ୍ତି ମହମ୍ମଦ ମୋକିମ। ଆଙ୍କ ବାପା ମଧ୍ୟ ଆ ପୂର୍ବରୁ ଏମଏଲଏ ରହିଥିଲେ। ସୋ ଇଏ ହେଉଛନ୍ତି ସୋଫିଆ ଫିରଦୋସ। ଇଏ ଥିଲା ଓଡ଼ିଶାର ଚର୍ଚ୍ଚିତ ମହିଳା, ତାଙ୍କ ଉପରେ ଏକ ଇମ୍ପୋର୍ଟାଣ୍ଟ ସେସନ୍। ଭିଡ଼ିଓ ପସନ୍ଦ ଆସୁଛି ବୋଲି ମୁଁ ଆଶା କରୁଛି, ଆପଣଙ୍କର ପରୀକ୍ଷା ଉପଯୋଗୀ ହୋଇପାରିବ। ଭିଡ଼ିଓ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।